Good morning students, ତୁମକୁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗକୁ ସ୍ୱାଗତ। ଆଜି ତୁମେ ତୁମ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ିବା। ଆଜି ଆମେ ଜାଣିବା ପଲିନୋମିଆଲ କହିଲେ କ'ଣ। ଆଚ୍ଛା ପିଲାମାନେ, ତୁମେ ସପ୍ତମ ଶ୍ରେଣୀରେ ବୀଜଗଣିତ ପରିପ୍ରକାଶର ମିଶାଣ, ଫେଡ଼ାଣ, ଗୁଣନ କିପରି ସଂଗଠିତ ହୁଏ ତାହା ଜାଣିଛ। ବୀଜଗାଣିତିକ ପରିପ୍ରକାଶ ଲେଖିବା ବେଳେ ଇଂରାଜୀର କେତେକ ଅକ୍ଷରକୁ ବ୍ୟବହାର କରାଯାଏ, ଯଥା ଛୋଟ ଘରର A, B, C, D, X, Y, Z ଇତ୍ୟାଦି। ଏଗୁଡ଼ିକୁ ଚଳରାଶି କୁହାଯାଏ। ଉଦାହରଣ ମାଧ୍ୟମରେ ବୁଝିବା। 3x plus 2 ଏକ ବୀଜଗାଣିତିକ ରାଶି ହେଲେ x ହେଉଛି ଚଳରାଶି। ସେହିଭଳି 2x plus 3y ଏକ ବୀଜଗାଣିତିକ ରାଶି ହେଲେ x ଓ y ହେଉଛନ୍ତି ଗୋଟିଏ ଲେଖାଏଁ ଚଳରାଶି। ଆମେ ପୂର୍ବ ଶ୍ରେଣୀରେ ଗୋଟିଏ ମାତ୍ର ଚଳରାଶି ଥାଇ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକ୍ରିୟା କିପରି ସଂଗଠିତ ହୋଇଥାଏ ତାହା ଜାଣିଛେ। ଏହି ପରିପ୍ରକାଶ ପଲିନୋମିଆଲ ଠାରୁ କିପରି ଭିନ୍ନ, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତୁମେ ସପ୍ତମ ଶ୍ରେଣୀରେ ପଢ଼ିଥିବା କେତେକ ବୀଜଗାଣିତିକ ପରିପ୍ରକାଶର ଉଦାହରଣ ହେଲା I 3x, II 2x plus 3, III 5x square minus 2x minus 3, IV x to the power 4 plus 3x square minus 9x plus 5। ଏଠାରେ ଲକ୍ଷ୍ୟ କର, ପରିପ୍ରକାଶ ଗୁଡ଼ିକରେ କେବଳ ଗୋଟିଏ ଚଳରାଶି x ରହିଛି ଏବଂ ଏହି ଚଳରାଶି x ର ଘାତ ଗୁଡ଼ିକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ଏହି ସାରଣୀକୁ ଲକ୍ଷ୍ୟ କଲେ ତୁମେ ବୁଝିପାରିବ ଯେ ଏଠାରେ ପ୍ରକାଶ କରାଯାଇଥିବା ପଲିନୋମିଆଲ ମାନଙ୍କର ପଦ ସଂଖ୍ୟା ଯଥାକ୍ରମେ 1, 2, 3 ଓ 4 ଅଟେ। ତେଣୁ ସେଗୁଡ଼ିକୁ ଏକ ପଦ, ଦୁଇ ପଦ, ତିନି ପଦ ଓ ଚାରି ପଦ ବିଶିଷ୍ଟ ବୀଜଗାଣିତିକ ରାଶି ବୋଲି କୁହାଯାଏ। ଏଠାରେ ଲକ୍ଷ୍ୟ କର ଯେ ଚଳରାଶି x ର ଘାତାଙ୍କ ଗୁଡ଼ିକ ସବୁ ଅଣଋଣାତ୍ମକ ବା ଧନାତ୍ମକ ଅଟନ୍ତି। ବର୍ତ୍ତମାନ ଆସ ଦେଖିବା ନିମ୍ନ ପରିପ୍ରକାଶ ଗୁଡ଼ିକ ଉପରେ ଦିଆଯାଇଥିବା ପରିପ୍ରକାଶ ଠାରୁ କିପରି ଭିନ୍ନ। ପରିପ୍ରକାଶ ଗୁଡ଼ିକ ହେଲା 1 6 ପ୍ଲସ୍ 2x ର ଘାତ -2 ପ୍ଲସ୍ x square. ଦ୍ୱିତୀୟ ପରିପ୍ରକାଶଟି ହେଲା x plus x ର ଘାତ -1 ଏବଂ 3 ନମ୍ବର ପରିପ୍ରକାଶଟି ହେଲା 2x square plus x ର ଘାତ -1/3 ପ୍ଲସ୍ 4। ଏଠାରେ ଲକ୍ଷ୍ୟ କର, x ଚଳରାଶିର ସମସ୍ତ ଘାତାଙ୍କ ଗୁଡ଼ିକ ଅଣଋଣାତ୍ମକ ନୁହେଁ। କିଛି ପଦମାନଙ୍କରେ x ର ଘାତ -2, -1 ଓ -1/3 ଅଛି, ଯାହା ଏକ ଋଣାତ୍ମକ ସଂଖ୍ୟା ଓ ଭଗ୍ନ ସଂଖ୍ୟା ଅଟେ। ଏଠାରେ ଆମେ ମନେ ରଖିବା, ଉଭୟ ସାରଣୀରେ ପ୍ରକାଶ କରାଯାଇଥିବା ରାଶିଗୁଡ଼ିକ ବୀଜଗାଣିତିକ ପରିପ୍ରକାଶ କୁହାଯାଏ, କିନ୍ତୁ ପୃଥକ କରିବା ନିମନ୍ତେ ପ୍ରଥମ ସାରଣୀରେ ପ୍ରଦର୍ଶିତ I, II, III O IV ପରିପ୍ରକାଶ ଗୁଡ଼ିକ ଅଲଗା ଭାବେ ନାମକରଣ କରାଯାଏ, ଯାହାକୁ ପଲିନୋମିଆଲ ବୋଲି କୁହାଯାଏ। ବର୍ତ୍ତମାନ କହିଲ ପିଲେ, ପଲିନୋମିଆଲର ସଂଜ୍ଞା କ'ଣ? ହଁ, ସଂଜ୍ଞାଟି ହେଲା ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ଉଦାହରଣ ସ୍ୱରୂପ 5x, 9x square plus 3, 2x square minus 4x plus 5 ଇତ୍ୟାଦି। ତେବେ କହିଲ ପିଲାମାନେ, ଆମେ ଦ୍ୱିତୀୟ ସାରଣୀରେ ନେଇଥିବା ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକୁ ପଲିନୋମିଆଲ କହିପାରିବା କି? ନା, କହିପାରିବା ନାହିଁ। କାରଣ ଦ୍ୱିତୀୟ ସାରଣୀରେ ନିଆଯାଇଥିବା ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ x ଚଳରାଶିର ଘାତାଙ୍କ ଋଣାତ୍ମକ ସଂଖ୍ୟା ଅଛି ଏବଂ କିଛି ଘାତାଙ୍କ ଭଗ୍ନ ସଂଖ୍ୟା ମଧ୍ୟ ଅଛି। ତେଣୁ ଏଗୁଡ଼ିକୁ ଆମେ ପଲିନୋମିଆଲ କହିପାରିବା ନାହିଁ। ତେବେ ପିଲାମାନେ, ଆଜିର କାର୍ଯ୍ୟକ୍ରମରେ ତୁମେ ଜାଣିଲ ପାଲିନୋମିଆଲ କାହାକୁ କୁହାଯାଏ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ଜାଣିବ ପଲିନୋମିଆଲର ଘାତ ଏବଂ ପାଲିନୋମିଆଲ ସମ୍ପର୍କିତ ଆହୁରି ଅନେକ କିଛି ତଥ୍ୟ। ରହୁଛି। ବାଏ।